ଜୀବନ ଅଛି ମାନେ ସମସ୍ୟା ଅଛି, ଆଉ ସମସ୍ୟା ଯଦି ଅଛି ସମାଧାନର ବାଟ ବି ଅଛି। କିନ୍ତୁ କଥା ଉଠୁଛି ଆପଣଙ୍କ ଜୀବନ କେଉଁଠି ଅଟକିଛି ଏବଂ ସେ ସମସ୍ୟାର ସମାଧାନ ପାଇଁ ଆପଣଙ୍କ ପାଖରେ କିଏ ସୂତ୍ର ହୋଇ ପହଞ୍ଚିଛି। ଆମ ସହିତ ଯୋଡ଼ି ହେଇଛନ୍ତି ଅଭିନେତ୍ରୀ ପିଙ୍କି ପ୍ରଧାନ ତଥା ସମାଜସେବୀ ପିଙ୍କି ପ୍ରଧାନ, ଏବଂ ଆଉ ଗୋଟେ ନୂଆ ପରିଚୟ ଯୋଡ଼ି ହେଇସାରିଛି, ଲେଖିକା ମଧ୍ୟ, ଯାହାଙ୍କର ଆଜି ଏକ ସୁନ୍ଦର ପୁସ୍ତକ ଉନ୍ମୋଚନ ହେଇଛି, ନାଁ ହେଉଛି ପିଙ୍କିସୂତ୍ର। ଅଧିକ ଆଲୋଚନା କରିବା, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ପିଙ୍କିସୂତ୍ର ବା ପିଙ୍କ ଫର୍ମୁଲା, ଆମେ କହିବା ଲଭ୍ର ଫର୍ମୁଲା। ମ୍ୟାମ୍, ଆମେ ଦେଖୁଛେ ଦୀର୍ଘ ବର୍ଷ ଧରି ଯେଉଁ ଜର୍ଣ୍ଣି ଆପଣ କରି ଆସିଥିଲେ, କେଉଁ ଜିନିଷଟା ଆପଣଙ୍କୁ ବେଶୀ ଏମିତି ଗୋଟେ ଜିନିଷ ତିଆରି କଲା ଯେ ମୁଁ ଲୋକଙ୍କର ସମସ୍ୟା, ଖାସ କରିକି ଯୁବପିଢ଼ିଙ୍କର ସେ ସମସ୍ୟାକୁ ନେଇକି ପ୍ରଶ୍ନର ଉତ୍ତରକୁ ମୁଁ ଥୋଇବି, କାହିଁକି ଏମିତି ଆପଣ ପରିକଳ୍ପନା କରିଥିଲେ?
ଦେଖନ୍ତୁ, ଏଇ ଯେଉଁ ଯାତ୍ରା ପିଙ୍କିସୂତ୍ର ଯାତ୍ରାକୁ ଦୀର୍ଘ I think 16-17 ବର୍ଷ ହେଇଗଲାଣି। 2008-9ରୁ ଷ୍ଟାର୍ଟ ହେଇଥିଲା। ତେଣୁ ସେତେବେଳେ ମୁଁ ମାନେ ପାଖାପାଖି ଜେଞ୍ଜି ଥିଲି ସେ ସମୟରେ ଯେତେବେଳେ ଏଇ ଯାତ୍ରା ମୋର ଆରମ୍ଭ ହୋଇଥିଲା। ଆଜି ଏବଂ ଏ ଯାତ୍ରା ଗୋଟେ ଏତେ ଲମ୍ବା ଚାଲିବ ସେ ଆଶା ବି ନଥିଲା। ହଠାତ୍ ଗୋଟେ ପ୍ରସ୍ତାବ ଆସିଲା, କାରଣ ପିଲାବେଳେ ଆମେ ମଧ୍ୟ ଯେତେବେଳେ ମ୍ୟାଗାଜିନ୍ ଖୋଲୁ, ବହୁତ ଗୁଡ଼ିଏ ସିନେମା ମ୍ୟାଗାଜିନ୍ ହେଲା କିମ୍ବା କୌଣସି ୱୁମେନ୍ସ ଓରିଏଣ୍ଟେଡ୍ ମ୍ୟାଗାଜିନ୍ସ ଆସେ, ସେ ସମୟରେ ଆପଣ ଯେତେବେଳେ ଖୋଲିବେ ଗୋଟେ ଏମିତି କଲମ ଆସେ, ତାକୁ ଆମେ ଇଂଲିଶରେ କହୁ ଆଗନି ଆଣ୍ଟ, ଅର୍ଥାତ୍ ପରାମର୍ଶ କଲମ, ଯେଉଁଥିରେ କି ଆପଣଙ୍କର ଜଣାଶୁଣା ସେଲିବ୍ରିଟି ମାନେ କିମ୍ବା ଜଣାଶୁଣା ଚର୍ଚ୍ଚିତ ଚେହେରା ପ୍ରଶ୍ନର ଉତ୍ତର ଦିଅନ୍ତି ଏବଂ ସେଗୁଡ଼ାକୁ ପଢ଼ିବାକୁ ବହୁତ ଭଲ ଲାଗେ। ଆମେ ମଧ୍ୟ ବହୁତ ପଢ଼ୁଥିଲୁ ସେ ସମୟରେ, କାରଣ କେଉଁଠି ନା କେଉଁଠି ସେ ପ୍ରଶ୍ନ ଭିତରେ ନିଜକୁ ଆମେ ଖୋଜିବାକୁ ଚେଷ୍ଟା କରୁ, ଆରେ ଏଇ ସମସ୍ୟାଟା ସହିତ ମୁଁ ରିଲେଟ୍ କରୁଛି। ତେଣୁ ନିଜେ ନ ଲେଖିଥିଲେ ବି କେଉଁଠି ନା କେଉଁଠି ସେଟା ମାନସିକ ସ୍ତରରେ ଆମକୁ ହେଲ୍ପ କରେ।
ମ୍ୟାମ୍, ଏଠି ପଚାରିବାକୁ ଚାହିଁବି, ଚିଠିରେ ଆସେ ପ୍ରେମ ପ୍ରତାରଣାର କଥା, ଏକୁଟିଆପଣର କଥା, ଖାସ କରିକି ଝିଅ ପୁଅମାନେ ଯେଉଁ ସବୁ ସମସ୍ୟା ଦେଇ ଯାଆନ୍ତି, ନର୍ମାଲି ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍ ଯେତେବେଳେ ନ ଡିସ୍କସ୍ କରିପାରନ୍ତି, ଆପଣଙ୍କୁ ସେ ପ୍ରଶ୍ନଟା ପଚାରନ୍ତି। ସମସ୍ତେ କେହି କେହି ଆମେ ଦେଖୁଥିଲୁ ନିଜ ନାଁ ବି ହାଇଡ଼୍ କରିକି ରଖନ୍ତି। ଏଇ ଏତେ ଗୁଡ଼ାଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ପାଖକୁ ଆସେ, ତାକୁ ସମାଧାନ କରିବା ପାଇଁ ଆପଣ ଭାବନ୍ତି ବହୁତ ସମୟ?
ମାନେ ମୁଁ ଯେମିତି କହୁଛି, ସେତେବେଳେ ଯେଉଁ ଧାରା ଷ୍ଟାର୍ଟ ହେଲା, ମାନେ ସେତେବେଳେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବା ଷ୍ଟାର୍ଟ ହେଲା, ମୁଁ ଯେମିତି କହିଲି, ମାନେ ମୋ ବୟସରୁ ଅଧିକ ବୟସରେ ବି ଲୋକ ପଠେଇବା ଷ୍ଟାର୍ଟ କଲେ। ତ ମୁଁ ଗୋଟେ ଜିନିଷ ବୁଝିଲି ସେ ସମୟରେ ଯେ ମଣିଷ ଯେତେ ସକ୍ସେସ୍ ହେଲେ ବି, ତମ ପାଖରେ ତମେ ପଇସା ବହୁତ କମାଅ କିମ୍ବା ଯେକୌଣସି ଶୀର୍ଷ ସ୍ଥାନକୁ ଯାଅ, ମାନେ ପ୍ରଥମ କଥା ତ ହେଉଛି ତମେ ଯେତେ ଶୀର୍ଷକୁ ଯିବ ତମେ ସେତେ ଏକୁଟିଆ ହେଇଯିବ ଲାଇଫରେ। ସେଇଟା ଦେଖିବେ ଅନ୍ୟମାନେ ହଟି ହଟି ଯିବେ, ଆପଣ ଶୀର୍ଷରେ ସବୁବେଳେ ଏକୁଟିଆ ଥିବେ, ଆପଣ ମନ ଗୋଟେ ଖୋଜୁଥିବ କାହାକୁ କିନ୍ତୁ ପାଉନଥିବ। ସବୁ ଯେତିକି ବି ଲୋକ ପାଖକୁ ଆସୁଥିବେ ସବୁ ମିଛରେ ଆସନ୍ତି। ତା ବାଦେ ଯାହା ବି କଲେ ବି ମନ ସବୁବେଳେ ଗୋଟେ ଭଲ ସମ୍ପର୍କକୁ ଖୋଜେ, କାରଣ ମଣିଷକୁ ଆମେ ଜାଣିଛେ ସାମାଜିକ ପ୍ରାଣୀ। ତେଣୁ ବିନା ସମ୍ପର୍କରେ ଗୋଟେ ସୁସ୍ଥ ଭଲ ମାନେ ସୁସ୍ଥ ସମ୍ପର୍କ ହିଁ ସୁସ୍ଥ ମନ କିଣିପାରିବ ଏବଂ ସୁସ୍ଥ ମନ ହିଁ ଗୋଟେ ସୁସ୍ଥ ମାନେ ସମାଜକୁ ଗଢ଼ିପାରିବ। ତେଣୁ ଇଏ ସବୁ ପ୍ରଶ୍ନର ସୁସ୍ଥ ସମ୍ପର୍କଟା ବେଶୀ ଆପଣଙ୍କ ମେଚୁଅର୍ଡ ହେଇଗଲେ ତ ଆପଣ ଗୋଟେ ସମ୍ପର୍କକୁ ଆପଣ ହୁଏତ ଅଭିଜ୍ଞତା ଯୋଗୁଁ ଆପଣ ତାକୁ ସଜାଡ଼ିବାର ଗୋଟେ ସ୍କୋପ୍ ଜାଣନ୍ତି ଯେ କେଉଁଠି କେତିକି ମାପ ହ୍ୟାଣ୍ଡେଲ୍ କରିବାଟା। କିନ୍ତୁ ଯେତେବେଳେ ଏଇ ଯେଉଁ କିଶୋର କିଶୋରୀ ବୟସରେ, ଟିକେ ୟଙ୍ଗ ବୟସ ମାନେ ସମୟରେ ବହୁତ ବ୍ୟସ୍ତ ଲାଗେ, କାରଣ ଆମେ ଆଗଟାକୁ ଦେଖିପାରୁନି, ଆମକୁ ଲାଗେ ଯେ ସେଇଟା ହିଁ ବୋଧେ ପୃଥିବୀଟା ସେଇଠି ସରିଗଲା।
ଡିସିସନ୍ ମେକିଂଟା
ସେ ଡିସିଜନ୍ ମେକିଂଟା ବହୁତ କଷ୍ଟ ହେଇଯାଏ। ଏଇଟା ଆମେ ସମସ୍ତେ ସେଇ ମାନେ ସ୍ତର ଦେଇକି ଯାଇଛୁ, ମାନେ ଏଥିରେ କିଛି ଲୁଚା ଛପା ନାହିଁ। ତେଣୁ ସେଇଥିରୁ ମୁଁ ଜାଣିଲି ଯେ ମାନେ ଏଇ ସମ୍ପର୍କକୁ ନେଇକି ଯଦି ଆମେ କଥାବାର୍ତ୍ତା କରିପାରିବା, ଲୋକଙ୍କର ମାନସିକ ଦ୍ୱନ୍ଦ୍ୱକୁ ଦୂର କରିପାରିବା, ତାହେଲେ ଗୋଟେ ପ୍ରକାର ସେମାନେ ମେଣ୍ଟାଲ ଷ୍ଟ୍ରେସ୍ରୁ ରକ୍ଷା ପାଇବେ।
ନିହାତି ରୂପେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ପିଙ୍କି ପ୍ରଧାନ। ଆପଣ ତାଙ୍କର ଚୁଲବୁଲି ଅଭିନୟ ଦେଖିଛନ୍ତି, ଗୀତ ଦେଖିଛନ୍ତି, ତା ସହିତ ସମାଜ ସହିତ ଯୋଡ଼ି ହେଇକି କାମ କରିବାର ଶୈଳୀ ଦେଖିଛନ୍ତି। ଏଥର ସମାଜକୁ ଟିକେ ନୂଆ ଢଙ୍ଗରେ ଆଉ ଥରେ ସେଭଳି ସମ୍ପର୍କକୁ ଯୋଡ଼ିବା ପାଇଁ ପ୍ରୟାସ କରିଛନ୍ତି, ଆହ୍ୱାନ ଦେଉଛନ୍ତି, ଆସ କଥା ହେବା। ଯଦି ଆପଣଙ୍କ ପାଖରେ ଏମିତି ସମସ୍ୟା ଅଛି ତେବେ ନିହାତି ରୂପେ ପ୍ରଶ୍ନ କରିପାରିବେ, ସମାଧାନ ଆପଣ ପାଇପାରିବେ। ଏବଂ ତାଙ୍କର ଗୋଟେ ମୂଳ ଲକ୍ଷ୍ୟ ଏବେ ରହିଛି ଯେ ଆଗାମୀ ଦିନରେ ମଧ୍ୟ ସୋସିଆଲ ମିଡ଼ିଆରେ ଅଧିକ ଆକ୍ଟିଭଲି ସେଇ ପ୍ରଶ୍ନ ଆପଣଙ୍କର କେମିତି ସିଧାସଳଖ ତାଙ୍କ ପାଖରେ ପହଞ୍ଚିବ, ସେଇ ପ୍ରୟାସ ମଧ୍ୟ ଜାରି ରଖିବେ।